ନମସ୍କାର ବନ୍ଧୁଗଣ, ଦମନ, ଦମନ, ଦମନ ଆଉ ଯାହା ମୁହଁରେ ଦେଖାଦେବେ ଏବେ ଗୋଟିଏ ଫିଲ୍ମର ନାଁ ଦମନ। 2022ରୁ ରିଲିଜ୍ ହୋଇଥିବା ଓଡ଼ିଆ ଫିଲ୍ମ ଦମନର ଏତେ ମାଇଲେଜ୍ ନେବ, ତାହା କେବେ କେହି ଭାବି ପାରିନଥିଲେ। ଏହି ଦମନକୁ ଟକ୍କର ଦେବାକୁ ଯାଉଛି ହଲିଉଡ଼ର ହାଇ ବଜେଟ୍ ଫିଲ୍ମ ଅବତାର 2କୁ। କାରଣ ଲୋକପ୍ରିୟତା ଦେଖି ଦମନ ଫିଲ୍ମକୁ ହିନ୍ଦୀ ଭାଷାରେ ରିଲିଜ୍ କରାଯିବ। ଡିସେମ୍ବର 16 ତାରିଖ ଭାରତରେ ପ୍ରତିଟି ହଲ୍ରେ ଦେଖିବାକୁ ପାଇପାରିବେ ଏହି ଦମନ ଫିଲ୍ମ। ତେବେ ପୂର୍ବରୁ କେଜିଏଫ୍, ଆର୍ଆର୍ ଏବଂ କାନ୍ତାରା ଭଳି ହାଇ ଭୋଲ୍ଟେଜ୍ ଫିଲ୍ମ ସିନେମାକୁ ଟକ୍କର ଦେଉଥିବା ଓଡ଼ିଆ ଚଳଚ୍ଚିତ୍ର ଏବେ ଅବତାର 2କୁ, ହାଇ ବଜେଟ୍ ସିନେମାକୁ ଟକ୍କର ଦେବାକୁ ଯାଉଛି। ଏହି କହିବାର କାରଣ ହେଉଛି କି ଡିସେମ୍ବର 16 ତାରିଖରେ ହିନ୍ଦୀ ଭାଷା ଦମନ ଫିଲ୍ମ ରିଲିଜ୍ ହେବାକୁ ଯାଉଥିବା ବେଳେ ସେଇଦିନ ରିଲିଜ୍ ହେଉଛି ଅବତାର 2 ମଧ୍ୟ। ଆଉ ଫିଲ୍ମ ହଲ୍ରେ ଦୁଇଟି ଫିଲ୍ମ ଜୋରଦାର ଟକ୍କର ଦେବ। ଦୁଇ ଫିଲ୍ମ, ଗୋଟେ ହେଉଛି ଦମନ ଆଉ ଗୋଟେ ଅବତାର 2 ଫିଲ୍ମ। ଅବତାର 2 ହେଉଛି ହାଇ ବଜେଟ୍ ଫିଲ୍ମ ଆଉ ଏହି ହଲ୍ ମଧ୍ୟରେ ହେବ ଦୁଇଟି ଫିଲ୍ମ ମଧ୍ୟରେ ଜୋରଦାର ଟକ୍କର। ହଲିଉଡ଼ ଫିଲ୍ମ ଅବତାର 2ରେ ହାଇ ବଜେଟ୍ ଫିଲ୍ମ, ଯେଉଁଥିରେ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା, ସୁପର ଭିଏଫ୍ଏକ୍ସ, ପ୍ରଚୁର ଆକ୍ସନ୍, ଜମଦାର କ୍ଲାଇମେକ୍ସ ଏବଂ ଅନ୍ୟ ଗୋଟିଏ ଗ୍ରହ ଉପରେ ତିଆରି ହୋଇଥିବା ଅବତାର 2। ଏହି ଫିଲ୍ମରେ ହାଇ କ୍ୱାଲିଟି ମେକଅପ୍ ପିଛା ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। ଏହି ଫିଲ୍ମକୁ ଟକ୍କର ଦେଉଥିବା ଯାଉଛି ଓଡ଼ିଆ ଚଳଚ୍ଚିତ୍ର ଦମନ, ଯାହା ହିନ୍ଦୀ ଭାଷାରେ ଏବେ ଭାରତୀୟ ପ୍ରତିଟି ହଲ୍ରେ ରିଲିଜ୍ ହେବ। ଦମନ ହେଉଛି ଲୋ ବଜେଟ୍ ଫିଲ୍ମ, ଯେଉଁ ଫିଲ୍ମରେ ନା ଆକ୍ସନ୍ ଅଛି, ନା ଆଇଟମ୍ ଡ୍ୟାନ୍ସ ଅଛି, ନା ଏଥିରେ ଅଛି କୌଣସି ଭିଏଫ୍ଏକ୍ସକୁ ବ୍ୟବହାର କରାଯାଉଥିବା। ମାଲକାନଗିରି ଜିଲ୍ଲା ଆଦିବାସୀ ଅଞ୍ଚଳରେ ଲୋ ଲାଇଟ୍ର ଫିଲ୍ମ ଏବେ ଚର୍ଚ୍ଚାରେ ରହିଛି। କିନ୍ତୁ ଦମନର ଷ୍ଟୋରି ଏତେ ଭଲ ରହିଛି ଯେ ଯିଏ ତିନି ତିନୋଟି ଚଳଚ୍ଚିତ୍ର ଯିଏ ଦିଗ୍ଗଜ ଦିଗ୍ଗଜ ଭଲ ରୋଜଗାର କରିଥିଲା, ତାକୁ ମଧ୍ୟ ପଛରେ ପକାଇ ସାରିଲାଣି। ଏବେ ମାଲକାନଗିରି ଜିଲ୍ଲାରୁ ମ୍ୟାଲେରିଆ ନିରାକରଣକୁ ନେଇକି ହୋଇଥିବା ଫିଲ୍ମଟି ଲୋକପ୍ରିୟତା ହାସଲ କରିବାରେ କେବେ ବି ଭାବି ପାରିନଥିଲେ। ୟା ପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।